ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ନିକଟ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଏଟିଏମ୍ରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ର ତାଲା ଭାଙ୍ଗି ଏଟିଏମ୍ ମେସିନକୁ ତାଡ଼ି ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଖବର ପାଇ ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ଡାବୁଗାଁ ସିକିଲି ଜଙ୍ଗଲ ଭିତରେ ଏକ କାର୍ ଛାଡ଼ି ଚାଲିଯାଇଛନ୍ତି। ଏହାଛଡ଼ା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ପ୍ରାରମ୍ଭିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। କାରକୁ ଜବତ କରିବା ସହ ଡାବୁଗାଁ ସିକିଲି ଜଙ୍ଗଲ ଚାରିଆଡ଼େ ପୋଲିସ ଫୋର୍ସ ସର୍ଚ୍ଚ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ କାର୍ ନିକଟରେ ପହଞ୍ଚି କିଛି ନମୁନା ସଂଗ୍ରହ କରି ଅଧିକ ଯାଞ୍ଚ କରୁଛି। ଏହି ସର୍ଚ୍ଚ ଅପରେସନରେ SP Papadahandi, DSP Nabarangpur, DSP Umerkote, SDPO ସମେତ ପାପଡ଼ାହାଣ୍ଡି, ଡାବୁଗାଁ, ନବରଙ୍ଗପୁର ଥାନା ଅଧିକାରୀ ଓ ସହ ଅଧିକାରୀ ପ୍ରମୁଖ ସାମିଲ ଅଛନ୍ତି। ନବରଙ୍ଗପୁରରୁ ସଦାଶିବ ପ୍ରହରାଜଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।